ଜନ୍ମଦିନରେ ମଧ୍ୟ ୱାନଡେ ବିଶ୍ୱକପ୍ ଖେଳିବେ ବିରାଟ କୋହଲି। ବିରାଟ କୋହଲିଙ୍କ ଜନ୍ମଦିନରେ ୱାନଡେ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଆଇସିସି 27 ଜୁନରେ ଓଡିଆଇ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ପ୍ରକାଶ କରିଛି। ୱାନଡେ ବିଶ୍ୱକପ୍ ଅକ୍ଟୋବର 5ରେ ଆରମ୍ଭ ହେବ, ଯାହାର ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଖେଳିବ। ବିଶ୍ୱକପ୍ ସମୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିବ, ଯେତେବେଳେ ଭାରତୀୟ ଦଳ ବିରାଟ କୋହଲିଙ୍କ ଜନ୍ମଦିନରେ ମଧ୍ୟ ଏକ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ମାଧ୍ୟମରେ କୋହଲିଙ୍କୁ ଏକ ବିଶେଷ ସୁଯୋଗ ମିଳିବ ଯେ ସେ ଏକ ଉଜ୍ଜଳ ଇନିଂସ ଖେଳି ଭାରତୀୟ ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେବେ। ଆସନ୍ତୁ ଜାଣିବା ଏହି ମ୍ୟାଚ୍ କେବେ ଓ କେଉଁ ଦଳ ବିପକ୍ଷରେ ଖେଳାଯିବ। ବାସ୍ତବରେ ବିରାଟ କୋହଲିଙ୍କ ଜନ୍ମଦିନରେ ମଧ୍ୟ ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିବ। ଏହି ମ୍ୟାଚ୍ 5 ନଭେମ୍ବର 2023ରେ ଖେଳାଯିବ। ଏହି ଦିନ ବିରାଟ କୋହଲି ତାଙ୍କର 35ତମ ଜନ୍ମଦିନ ପାଳନ କରିବେ। ଏଭଳି ପରିସ୍ଥିତିରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ମାନଙ୍କ ସହ କୋହଲି ଏକ ବଡ଼ ଇନିଂସ ଖେଳିବେ ବୋଲି ଆଶା କରାଯାଉଛି। ତାଙ୍କ ଜନ୍ମଦିନରେ ତାଙ୍କ ପ୍ରଶଂସକଙ୍କୁ ଖୁସି କରିବା ପାଇଁ କିଙ୍ଗ କୋହଲିଙ୍କୁ ଏଇଭଳି ଏକ ସୁବର୍ଣ୍ଣ ସୁଯୋଗ ମିଳିବାକୁ ଯାଉଛି। 2011 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳ 80 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ଯୁବରାଜ ସିଂଙ୍କ ଶତକ ବ୍ୟତୀତ ବିରାଟ କୋହଲି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। କୋହଲି 76 ବଲ୍ରେ 59 ରନ୍ରେ ଏକ ଇନିଂସ ସ୍କୋର କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ମାରିଥିଲେ ସେ। ଫେବୃଆରୀ 22ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା 2015 ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲି 60 ବଲ୍ରୁ 46 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କର ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଭାରତ 130 ରନ୍ରେ ଏହି ମ୍ୟାଚ୍ ଜିତିଥିଲା। 2019 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ମାତ୍ର 18 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ରୋହିତ ଶର୍ମା 122 ରନ୍ର ଇନିଂସ ଖେଳିଥିଲେ। Bureau report, Odisha sports.